ଗୁଟେ ଜିଲ୍ଲା ଆମ ଓଡିଶା ନବୀନ ଓଡିଶା ଯୋଜନା ନେ ସାମିଲ୍ ହେଉଛେ। ଆର୍ ସେଥିରୁଧେ ଆଜ୍ ବୌଦ୍ଧ ଜିଲ୍ଲାନେ ବି ଆମ ଓଡିଶା ନବୀନ ଓଡିଶାକେ ଭିଡିଓ କନଫରେନ୍ସିଂ ମାଧ୍ୟମ୍ ନେ ମୁଲ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡିଶା ନବୀନ ଓଡିଶା ଲାଗି ବୌଦ୍ଧ ଜିଲ୍ଲା ସବୁ କ୍ଷେତ୍ରନେ ଆଗକେ ବଢୁଛେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ଯୋଜନାର ଉଧେ ବୌଦ୍ଧ ଜିଲ୍ଲାର ୨ଟା ନିର୍ବାଚନ ମଣ୍ଡଳୀର ୩ଟା ବ୍ଲକ ଲାଗି ୩୪ କୋଟି ୫୦ ଲାଖ୍ ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ। ଇଥି ୧୧୫୯ଟା ପ୍ରକଳ୍ପ ହେବା। ୩ଟା ବ୍ଲକର ୬୯ଟା ସବୁ ପଞ୍ଚାୟତକେ ୫୦ ଲାଖ୍ ଟଙ୍କା ମିଲବା। ଇତାର ଉଧେ ଗାଁ ଗାଁନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଦେବାଦେବୀ ପୀଠମାନଙ୍କର ବିକାଶ, ତାର ସାଙ୍ଗେ ଗାଁମାନଙ୍କର ଅଣ୍ଟା ବରକସ ହେବାର ସାଙ୍ଗେ ଭିତ୍ତିଭୂମି ବି ମଜବୁତ ହେବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିପାଇଁ ଆଜି ବୌଦ୍ଧ ଜିଲ୍ଲାରେ ଆମର ସବୁ ପଞ୍ଚାୟତକୁ ୫୦ ଲକ୍ଷ ଲେଖାଏଁ ଟଙ୍କା ଦିଆଯାଉଛି। ସେ ମଧ୍ୟରୁ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ୩୬ଟି ଗ୍ରାମ ପଞ୍ଚାୟତ ୫୦ ଲକ୍ଷ ଲେଖାଏଁ ଟଙ୍କା ଅନୁଦାନରେ କୋଠ ଘର, SHG ଘର, ଜଗନ୍ନାଥ ସଂସ୍କୃତି ଏବଂ ଆମର ଚର୍ଚ୍ଚ ଇତ୍ୟାଦି ସେଥିରେ ନିର୍ମାଣ ହେବ। ଲୋକମାନେ ସୁବିଧା ସୁଯୋଗ ପାଇବେ। ଆଉ ୧୮ କୋଟି ଟଙ୍କା କଣ୍ଟାମାଲ ନିର୍ବାଚନ ମଣ୍ଡଳୀକୁ ସେ ଅନୁଦାନ ଦେଇଛନ୍ତି।
କାର୍ଯ୍ୟକ୍ରମନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସଂଯୋଜନା କରିଥିବାର ବେଲକେ ବୌଦ୍ଧ ଜିଲ୍ଲାର କେନ୍ କେନ୍ ବ୍ଲକମାନଙ୍କୁ କେତେ ଟଙ୍କା ଅନୁଦାନ ମିଲିଛେ, ତାର ସାଙ୍ଗେ ବୌଦ୍ଧ ଜିଲ୍ଲାର ବିକାଶର ରୋଡମ୍ୟାପ୍ ଉପରେ କହିଥିଲେ ଶ୍ରୀ ପାଣ୍ଡିଆନ। ବୌଦ୍ଧନେ ହେଇଥିବାର କାର୍ଯ୍ୟକ୍ରମନେ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯେତେବେଳେ ବୌଦ୍ଧ ଜିଲ୍ଲାକେ ଯାଇଥିଲା, ବୌଦ୍ଧ ଜିଲ୍ଲାର କଣ୍ଟାମାଲ ନିର୍ବାଚନ ମଣ୍ଡଳୀନେ ୬ଟା ପ୍ରକଳ୍ପ ଲାଗି ୧୧୨୮ କୋଟି ଟଙ୍କା ଅନୁଦାନ ଦିଆଯାଇଛେ। ଏଥିର ଭିତରେ ରହିଛେ ଖଡ଼ଙ୍ଗ ନଦୀ ଆର୍ ଖଇରମାଲ ଠାନେ ୨ଟା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର। ଖଡ଼ଙ୍ଗ ନଦୀ ISS ଲାଗି ୨୦୦ କୋଟି ଟଙ୍କା ଅନୁଦାନ ମିଲିଥିବାର ବେଲେ ଇଥିର ଲାଗି ପାଖାପାଖି ୧୨,୦୦୦ ଲୋକ ସୁବିଧା ପାଇବେ। ସେନ୍ତା ଖଇରମାଲ ISS ଲାଗି ୯୨୫ କୋଟି ୬୦ ଲାଖ ଟଙ୍କା ମଞ୍ଜୁର ହେଇଥିବାର ବେଲକେ ଇଥି ୧ କୋଟି ୭୦ ଲାଖ ଲୋକ ସୁବିଧା ପାଇବେ। ତାର ସାଙ୍ଗେ କଣ୍ଟାମାଲ ହାୟର ସେକେଣ୍ଡାରୀ ସ୍କୁଲ ଆର୍ ଡିଗ୍ରୀ କଲେଜ, ପଲସାଗୁଡ଼ା ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ, ପର୍ଯ୍ୟଟନ ଦିଗେ କଣ୍ଟାମାଲର ବୀରମୁଣ୍ଡା ମନ୍ଦିରର ଉନ୍ନତିକରଣ ଆର୍ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ସବୁ ସାମିଲ ରହିଛେ। ସେନ୍ତା ବୌଦ୍ଧ ନିର୍ବାଚନ ମଣ୍ଡଳୀନେ ୧୧ଟା ପ୍ରକଳ୍ପ ଲାଗି ୧୨ କୋଟି ୮୭ ଲାଖ ଟଙ୍କା ମଞ୍ଜୁର କରାଯାଇଛେ। ଇଥି ପୁରୁଣା କଟକ ଠାନେ ଥିବା ମା ଭୈରବୀଙ୍କର ମନ୍ଦିର କାମ ଲାଗି ୩ କୋଟି ୬୭ ଲାଖ ଟଙ୍କା, ବୌଦ୍ଧ ଠାନେ ମା ଚନ୍ଦ୍ରଚୂଡ଼ା ମନ୍ଦିର ଆର୍ ଆରତୀ ଘାଟର ବିକାଶ ଲାଗି ୩ କୋଟି ୧ ଲାଖ ଟଙ୍କା ଦିଆଯାଇଛେ। ଇ କାମ ହେବାର୍ ଲାଗି ବର୍ଷକେ ମା ଭୈରବୀ ମନ୍ଦିରକେ ୬୦,୦୦୦ ଭକ୍ତ ଆର୍ ମା ଚନ୍ଦ୍ରଚୂଡ଼ା ମନ୍ଦିରକେ ୫୦,୦୦୦ ଭକ୍ତ ଆସିକରି ସୁବିଧାନେ ଦର୍ଶନ କରିପାରବେ। ତାର ସାଙ୍ଗେ ୩ଟା ଡିଗ୍ରୀ କଲେଜ, ଗୁଟେ କଲେଜ ଆର୍ ୩ଟା ପର୍ଯ୍ୟଟନ କ୍ଷେତ୍ର ଆର୍ ଗୁଟେ ଗାର୍ଲସ ହଷ୍ଟେଲ ବି ସାମିଲ ରହିଛେ।
ଆଜି ଆମ କଣ୍ଟାମାଲ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି 12 କୋଟି 24ଟା ପଞ୍ଚାୟତକୁ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛୁ ତଥା ମହିଳାମାନଙ୍କ ତରଫରୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି।
କଣ୍ଟାମାଲ ବ୍ଲକର ୩୬ଟା ପଞ୍ଚାୟତ ଲାଗି ୧୨ କୋଟି ଟଙ୍କା ଅନୁଦାନ ମଞ୍ଜୁର ହେଇଛେ। ଇ କାର୍ଯ୍ୟକ୍ରମନେ କଣ୍ଟାମାଲ ବିଧାୟକ ମହିଧର ରଣା, ବିଡିଓ ସାମି ଜୟଶ୍ରୀ ରେଡ୍ଡି, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ଆର୍ ଭିନ୍ନ ଭିନ୍ନ ଲୋକ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଆର୍ ସାଧାରଣ ଲୋକ ସଭେ ସାମିଲ ହେଇଥିଲେ।